ସୀମାନ୍ତ ପଡିଆ ଛୁଇଁଲେ ସତ୍ୟବ୍ରତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଗତ ପ୍ରାୟ ଏକ ବର୍ଷ ଧରି ପଦଯାତ୍ରା କରି ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡିଆ ବ୍ଲକକୁ ଛୁଇଁଛନ୍ତି ସତ୍ୟବ୍ରତ। ୨୦୧୯ ଜୁଲାଇ ୧୦ରୁ ଯାଜପୁର ଜିଲ୍ଲା ବଡଚଣା ବ୍ଲକରୁ ବାହାରି ପ୍ରାୟ ୩୮୮ ଦିନ ପାଦରେ ଚାଲି ଚାଲି ବିଭିନ୍ନ ବ୍ଲକକୁ ପହଞ୍ଚିବା ପରେ ଗତକାଲି ପଡିଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଦେବା ମାଡକାମି, MD Farooq, Naka Naklu Raja, doctor N Raghava Rao, B Mohan Rao, Subash Bhowmik, Chinam Rabid, Madri Mesak, T Muralikrishna, N Benjamin, Chinam Ali, Pawan Kumar, Chinam Bala ସମେତ ଶ୍ରୀନିବାସ ରାଓ, ଗୋବିନ୍ଦ ସର୍ଦ୍ଦାର, ପ୍ରଶାନ୍ତ କୁମାର ସାହୁ, ପ୍ରେମାନନ୍ଦ ହାଲଦାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଦାସଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ପଡିଆ ବ୍ଲକ କାର୍ଯ୍ୟାଳୟରେ ବିଡିଓ ରଘୁନାଥ ମୁଣ୍ଡାରୀଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ନିଜର ଦାବିପତ୍ର ପ୍ରଦାନ କରିବା ସହ ଏହାର ନକଲ ନେଇଥିଲେ। ଏହାପରେ ପଡ଼ିଆରେ ରାତ୍ରି ରହଣି କରି ଆଜି ମାଲକାନଗିରି ଓ ଅନ୍ୟ ଜିଲ୍ଲାକୁ ଯାଇ ନିଜର ଦାବି ଜଣାଇବା ପାଇଁ ଯୋଜନା କରିଥିବା କହିଛନ୍ତି। ସତ୍ୟବ୍ରତ ପ୍ରତ୍ୟେକ ଦିନ ଘଣ୍ଟାକୁ ପ୍ରାୟ ୪ କିଲୋମିଟର ବେଗରେ ପାଦରେ ଚାଲି ଚାଲି ରାଜ୍ୟର ୩୧୬ ବ୍ଲକକୁ ଯାଇ ବିଡିଓଙ୍କ ଜରିଆରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବାକୁ ଦାବି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।